ଆମ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ 10ଟି ପରିବାର ଗୁଣ ଆସନ୍ତୁ ଆମେ ଆଜି ଜାଣିବା। ଆଳୁ। ଆଳୁ ରକ୍ତଚାପ କମାଇଥାଏ ଏବଂ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ବାଇଗଣ। ବାଇଗଣ ସ୍ମରଣ ଶକ୍ତି ବଢ଼ାଇଥାଏ, ଓଜନ କମାଇଥାଏ ଏବଂ ମଧୁମେହ ମାନେ ଡାଇବେଟିସ୍କୁ ନିୟନ୍ତ୍ରଣ କରିଥାଏ। କଖାରୁ। କଖାରୁ ଖାଇଲେ ଆଖିକୁ ଭଲ ଭାବରେ ଦେଖାଯାଏ ଏବଂ କଖାରୁ ମଧ୍ୟ ମଣିଷର ହୃଦୟକୁ ରକ୍ଷା କରିଥାଏ। ଗାଜର। ଗାଜର ଖାଇଲେ ଆଖି ରୋଗ ଦୂର ହୁଏ, ପେଟ ସଫା ରୁହେ ଏବଂ କ୍ୟାନ୍ସରକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଟମାଟୋ। ଟମାଟୋ ହଜମ ପ୍ରକ୍ରିୟା ପାଇଁ ଲାଭଦାୟକ, ରକ୍ତ ସଞ୍ଚାଳନରେ ଲାଭଦାୟକ, କୋଲେଷ୍ଟ୍ରଲ ସ୍ତରକୁ କମ୍ କରିଥାଏ।
ବିନ୍। ବିନ୍ ମଧୁମେହକୁ ରୋକିବାରେ ସାହାଯ୍ୟ କରେ, ପେଟ ସଫା କରିବାରେ ମଧ୍ୟ ସାହାଯ୍ୟ କରେ ଏବଂ ହୃଦୟ ରୋଗକୁ ରୋକିବାରେ ସାହାଯ୍ୟ କରିଥାଏ। ଲାଉ। ଲାଉ ରସ ଖାଇବା ଦ୍ୱାରା ଆମ ହଜମ ପ୍ରକ୍ରିୟା ବହୁତ ଭଲ ହୋଇଥାଏ ଏବଂ ଲାଉ ରସ ମଧୁମେହ ରୋଗୀଙ୍କ ପାଇଁ ବହୁତ ଭଲ। ଏଥିରେ ଫାଇବର ଏବଂ ଆଣ୍ଟିଅକ୍ସିଡେଣ୍ଟ ଭରପୁର ଥାଏ। ଲାଉ ରସ ଖାଇଲେ ଆମ ଚର୍ମ ଚମକେ ଏବଂ ଆମ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ସାରୁ କର୍କଟ, ଚକ୍ଷୁ ରୋଗ, ହୃଦରୋଗ ଏବଂ ମଧୁମେହ ଭଳି ଅନେକ ରୋଗର ଔଷଧ ରୂପେ ବ୍ୟବହାର କରାଯାଏ। ପୋଟଳ। ପୋଟଳରେ ଥିବା ମଞ୍ଜି କୋଷ୍ଠକାଠିନ୍ୟ ଏବଂ ହଜମ ସମ୍ବନ୍ଧୀୟ ସମସ୍ୟାରେ ଲାଭଦାୟକ ଅଟେ। ମଧୁମେହ ରୋଗୀଙ୍କୁ ବିଶେଷ ଭାବରେ ପୋଟଳ ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଭେଣ୍ଡି ଗର୍ଭାବସ୍ଥାରେ ସାହାଯ୍ୟକାରୀ ହୋଇଥାଏ। ଆଶା କରୁଛି ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।